ଅନ୍ୟତମ ଅତିଥି ତଥା ଆଜି ସଭାର ସଭାପତି ରମାକାନ୍ତ ସାର୍, ଆମ ସ୍କୁଲର ପ୍ରଧାନ ଶିକ୍ଷକ। ଅନ୍ୟତମ ଅତିଥି ଆମ ସ୍କୁଲର ପୂର୍ବତନ ଶିକ୍ଷକ ତଥା ସବୁବେଳେ ଆମ ସହିତ ରହୁଥିବା ନାଁଟିଏ ନିତ୍ୟାନନ୍ଦ ବାରିକ ସାର୍। ଅନ୍ୟତମ ଅତିଥି ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି, ଯାହାଙ୍କ ବିନା ପତ୍ରଟିଏ ଆଗକୁ ଯାଉନାହିଁ, ସବୁବେଳେ ଆମ ସହିତ, ସବୁବେଳେ ଗୋଟିଏ କଥା କହନ୍ତି, "ଆଗେଇ ଚାଲ, ମୁଁ ଅଛି।" ସେ ଆଗେଇ ଚାଲ ମୁଁ ଅଛିର ପ୍ରତୀକ ରାମଚନ୍ଦ୍ର ଭାଇ, ଆମ ସ୍କୁଲର ପୂର୍ବତନ ଛାତ୍ର ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି। ଅନ୍ୟ କାର୍ଯ୍ୟକ୍ରମର ବିଚାରକ ଭାବରେ ଆମ ସହିତ ଉପସ୍ଥିତ ରହିଥିବା ବରିଷ୍ଠ ଶିକ୍ଷକ, ଆମ ସମସ୍ତଙ୍କର ପ୍ରଣମ୍ୟ ଚତୁର୍ଭୁଜ ପାଣିଗ୍ରାହୀ, ରିଟାୟାର୍ଡ ହେଡମାଷ୍ଟର, ସବୁଠୁ ପରିଚିତ ହାଇସ୍କୁଲ ବରୀ ହାଇସ୍କୁଲ, ବରୀ। ଅନୁରୋଧ କରିବି ସାର୍, ଆମ ପିଲାଙ୍କ ଦ୍ୱାରା ପ୍ରଦତ୍ତ ପୁଷ୍ପଗୁଚ୍ଛ ଗ୍ରହଣ କରିବେ। ଅନ୍ୟତମ ବିଚାରକ ପୀତାମ୍ବର ବରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବରୀ ପ୍ରାଇମେରୀ। ଅନ୍ୟତମ ବିଚାରକ ମଞ୍ଚାସୀନ ଆମର ଗୁରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସାର୍। ଅନୁରୋଧ କରିବି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିବା ହେବେ। ହାଇସ୍କୁଲ। ଅନ୍ୟତମ ବିଚାରକ ତଥା ଆମ ସ୍କୁଲର ପୂର୍ବତନ ଆଲୁମିନି, ବର୍ତ୍ତମାନର ବିଜ୍ଞାନ ଶିକ୍ଷକ, ଦହିପୁର ହାଇସ୍କୁଲ, ହରିହର ତ୍ରିପାଠୀ ସାର୍। ନିଜର ବହୁମୂଲ୍ୟ ସମୟକୁ ଆମକୁ ଦେଇଥିବାରୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ଜଣେ ତାପସ କୁମାର ସାର୍ଙ୍କୁ ଅନୁରୋଧ କରି, ଆମ ପିଲାଙ୍କୁ ଅନୁରୋଧ କରିବି ତାପସ କୁମାର ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆଜିର କାର୍ଯ୍ୟକ୍ରମର ବିଚାରକ ଭାବରେ ସ୍ୱାଗତ କରିବେ। ଅନ୍ୟତମ ବିଚାରକ ସୁଦର୍ଶନ ସାହୁ ସାର୍, ସଙ୍ଗୀତ ଗୁରୁ। ଏ ସୋର ବ୍ଲକର ପରିଚିତ ନାଁଟିଏ। ସେ ସୋର ପ୍ରତିଭା ସମ୍ମାନ ହେଉ ବା ସୋର ମହୋତ୍ସବ। ଅନ୍ୟତମ ଆଜିର ପରିଚିତ ନାଁଟିଏ ତଥା ଆମ ସମସ୍ତଙ୍କର ପ୍ରଣମ୍ୟ ଜଗବନ୍ଧୁ ଓଝା ଭାଇ, ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି। ସ୍କୁଲ ତଥା ଆମର ଆଲୁମିନି, ସବୁବେଳେ ସେ ଗ୍ରୁପକୁ ଉଜ୍ଜୀବିତ କରୁଥିବା, ତାଙ୍କର ଛୋଟ ଛୋଟ ପଙ୍କ୍ତି ମାଧ୍ୟମରେ ଆମକୁ ଉତ୍ସାହିତ ପ୍ରୋତ୍ସାହିତ କରୁଥିବା ନାଁଟିଏ। ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ତାଙ୍କୁ ସ୍ୱାଗତ କରିବାକୁ ଅନୁରୋଧ କରିବି।
ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି, ସେ ପଦେ ଅଧେ ଆମ ଉଦ୍ବୁଦ୍ଧ କରିବେ ତାଙ୍କ ବକ୍ତବ୍ୟ ମାଧ୍ୟମରେ।
ଜୟ ଜଗନ୍ନାଥ। ସମସ୍ତେ ଟିକେ ହାତ ଉପରୁ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆନ୍ତର୍ବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାରେ ଯୋଉ କାର୍ଯ୍ୟକ୍ରମ ସବିରା ଇଂରାଜୀ ବିଦ୍ୟାଳୟରେ ଉପସ୍ଥିତ ମଞ୍ଚାସୀନ ଆମ ଗଣରେ ଅଛନ୍ତି।
ତ ଫାଇନାଲ୍ ଆମେ ଆସିଛୁ ଜଜ୍ ପାଇଁ। 2 ଜଣ ଅଲରେଡ଼ି ସଙ୍ଗର ସରିଛି, ଗୋଟେ ଡାନ୍ସ ହେବ। ପାଟ ପୂଜା ହେଇଯାଇଛି। ବହୁତ କାମ ସହିତ ଆମେ 2 ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଡାନ୍ସ କମ୍ପିଟିସନ୍ ହେବ। ତ ବହୁତ ସମୟ ହେଲା ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ଅଛନ୍ତି ଭିତରେ ପିଲା ଭର୍ତ୍ତି। ବର୍ତ୍ତମାନ ଆରମ୍ଭ ହେଇଯିବ ଆଉ। ସବୁ ପିଲାମାନେ ବସିଛନ୍ତି।
ନେଉଛନ୍ତି ଗୀତ ବଜାଇବା ପାଇଁ। ଆଉ 2ଟା ପାଖରୁ ବସି 4ଟା ହେଲାଣି, କିନ୍ତୁ ସରୁନି ଆମର। 5ଟା ଖଣ୍ଡେ ଗୀତ ମାତ୍ର ଯାଇଛି। ପିଲା ବି ରେଡ଼ି, ସବୁ ରେଡ଼ି, କିନ୍ତୁ ଗୀତ ବାଜୁନି। ସବୁ ରେଡ଼ି।
तालियां, तालियां, थोड़ा सा पत्ते जोरदार के लिए तालियां, जोरदार होता है।
ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ବୟସ ଏକ ଆମର ନୁହେଁ କୋଡ଼େ ତାକୁ ଧରିବାର, ଖୋଲି କରି ଖଟିବାର। ବୟସ ଏକ ଆମର।
ଶେଷ ପ୍ରତିଯୋଗୀ ସେ ତାଙ୍କର ଦେଖେଇବେ ଜଲବା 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 ଜଲବା। थोड़ा सा ताली हो जाए।
ଲାଷ୍ଟ ପାର୍ଟିସିପେଣ୍ଟ କିଏ ଆସୁଛି? ଆସୁଛି ଲାଷ୍ଟ ପାର୍ଟିସିପେଣ୍ଟ। ମିଲିଟାରୀ ଗେଟଅପ୍। ହଁ, ପୁଅ ପିଲା ମିଲିଟାରୀ ଗେଟଅପ୍। ଆଉ ତା ପାଇଁ ଜୋରଦାର ତାଳି ହେଇଗଲାଣି ଅଲରେଡ଼ି। ଦେଖିବା କ'ଣ ନାଚୁଛି।
ଟିକେ ସାଉଣ୍ଡ ଦିଅନ୍ତୁ।
ଅଲରେଡ଼ି ବହୁତ ଥଣ୍ଡା ପଡ଼ିଲାଣି, ତ ଆମେ ଏବେ ପଳେଇ ଆସିଛୁ କଫି ସପ୍କୁ। ଅଲରେଡ଼ି ତ ମୁଁ କଫି ପିଇବିନି, ଏଇ 2 ଜଣ ପିଇବେ। ଆଏ ତାପସ ଆଉ ଚଗୁଲୁ। ତେଣୁ ଆମେ ଏଠି ଆସିକି ବସିବୁ। ଆଉ ଓ କଫିଟା ଆସୁ ପିଇବା। ମୋର ବିନା ଚିନି ବାଲା, ମୋର ସୁଗାର ଫ୍ରି। ଜିନିଷ ଖାଇନଥିଲା, ଏ ବର୍ତ୍ତମାନ ଖାଇକି ଚାଲିଛି ରୁଟି।
କେହି ଦଉନାହାନ୍ତି, ଦେଲେ ମଣ୍ଡା ଖାଉଛି ଆଉ।
ହଉ।
ମଣ୍ଡା।
ଅଲରେଡ଼ି ଖାଇବା ମସ୍ତ କରିଥିଲା ନା କ'ଣ? ଖାଇବା ମସ୍ତ, ଖାଇବା ମସ୍ତ କରିଥିଲା, ଖାଇବାକୁ ଜବରଦସ୍ତ ହେଇଥିଲା। ଆଉ ଟିକେ କମ୍ କମ୍ ଖାଇଲି। ଆଉ ବର୍ତ୍ତମାନ କଫି ଆସିକି ପହଞ୍ଚ, ଥଣ୍ଡା ଥଣ୍ଡା ପାଗରେ ଟିକେ କଫି ପିଇଦେବା।
ବର୍ତ୍ତମାନ ଆଣିବେ।
ହଉ ନା, ଅଲରେଡ଼ି ଥଣ୍ଡା ଆଣେ ତାପ ସବୁ, କିନ୍ତୁ ଜ୍ୟାକେଟ୍ ଫାକେଟ୍ ଆଣିକି ରେଡ଼ି ଫେଡ଼ି ହେଇକି ଆସୁଛନ୍ତି। ଜ୍ୟାକେଟ୍ ଉପରେ ପୁଣି ଜ୍ୟାକେଟ୍, ଜ୍ୟାକେଟ୍ ଉପରେ ପୁଣି ସାର୍ଟ। କିନ୍ତୁ ଆମର କିଛି ନାହିଁ, ଦେଖନ୍ତୁ, ଖାଲି ଗୋଟେ ଗେଞ୍ଜି, ଏଇ ଗେଞ୍ଜି।
ଜୟ ଜଗନ୍ନାଥ।
ଠିକ୍ ଅଛି, ପଳେଇବା। ଜଲ୍ଦି ଆଣ, ଜଲ୍ଦି ଆଣ। ଏ 2 ଜଣ ପୁରା ରେଡ଼ି ଆସିଛନ୍ତି, ମୋର କିଛି ନାହିଁ। ଆଉ ମୁଁ ଭାବିଥିଲି ଶୀଘ୍ର ଶୀଘ୍ର ସରିଯିବ ବୋଲି, କିନ୍ତୁ ସରିଲା ନା, କ'ଣ କରିବା?
ନୂଆ ବୋଉ ଦେଖତେ ଆସିছে, ବର୍ତ୍ତମାନ ନୂଆ ବୋଉ ଚା ନେଇକି ଆସିବେ।
ଓ।
ଏଟା ବିନା ଚିନି କି ନା?
ମୋର କୋଉଟା?
ନା, ଏଟା କଣ?
ଆମ ଦିଅ।
ଏଟା ଚିନି।
ଆସିଛି ଚିନି ବାଲା। ଚିନି ବାଲା ଆସିଛି, କିନ୍ତୁ ମୋର ଆସିନି। ଓକେ, ଅଲରେଡ଼ି ଚା ଆସିଯାଇଛି। ଏଇ coffee, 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 coffee ଆସିଯାଇଛି। ହଉ ଦେଖିବା, ଶୁସ୍କି ନେବା ଟିକେ, ଶୁସ୍କି। ମୋର ଗୋଟେ ଫିକା, କିଛି ଲାଗୁନି, କିଛି ନାହିଁ। ଆଉ କ'ଣ କରିବା, ସେମିତି ଖାଲି ଜଷ୍ଟ ବଡି ଭିତରେ ଗରମ ଯିବ, ସେଇଥିପାଇଁ ପିଉଛୁ, ନହେଲେ ପିଇବା କଥା ନୁହେଁ।